ନମସ୍କାର, welcome to my channel. ଆରମ୍ଭ କରୁଛି ମହାତ୍ମା ଗାନ୍ଧୀଙ୍କ ଉପରେ 20ଟି ପ୍ରଶ୍ନ ସମ୍ପର୍କିତ ଜିକେ ଭିଡ଼ିଓ। ସମୟ ନଷ୍ଟ ନ କରି ପ୍ରଥମ ପ୍ରଶ୍ନ ଆରମ୍ଭ କରୁଛି। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପ୍ରଶ୍ନ 2, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ମନୁ ବା ମୋହନିଆ ଥିଲା। ପ୍ରଶ୍ନ 3, ଗାନ୍ଧୀ ପରିବାରର କୌଳିକ ବୃତ୍ତି କ'ଣ ଥିଲା? ଏହାର ଉତ୍ତର ହେଉଛି ପୁଟୁଳି ବନ୍ଧା ବଣିଆ। 4, ଗାନ୍ଧୀଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ପିତା ହେଉଛନ୍ତି କରମଚାନ୍ଦ ଗାନ୍ଧୀ, ମାତା ହେଉଛନ୍ତି ପୁତୁଲିବାଇ। ପ୍ରଶ୍ନ 5, ଗାନ୍ଧିଜୀ କେବେ ଜନ୍ମ ହୋଇଥିଲେ? ଏହାର ଉତ୍ତର ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ। ପ୍ରଶ୍ନ 6, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଗୁଜୁରାଟର ପୋରବନ୍ଦରଠାରେ ଜନ୍ମ ହୋଇଥିଲେ, ଯାହାକୁ ସୁଦାମପୁରୀ ମଧ୍ୟ କୁହାଯାଏ। ପ୍ରଶ୍ନ 7, ଗାନ୍ଧୀଙ୍କ ପିତାମାତାଙ୍କର କେତୋଟି ସନ୍ତାନ ଥିଲେ? ଏହାର ଉତ୍ତର ହେଉଛି 6ଟି ସନ୍ତାନ ଥିଲେ। ଗାନ୍ଧୀ ସର୍ବକନିଷ୍ଠ ଥିଲେ। ପ୍ରଶ୍ନ 8, ଗାନ୍ଧିଜୀଙ୍କର କେତୋଟି ସନ୍ତାନ ଥିଲେ? 4ଟି ସନ୍ତାନ ଥିଲେ ଓ 4ଟି ଯାକ ପୁତ୍ର ସନ୍ତାନ ଥିଲେ। ପ୍ରଶ୍ନ 9, ସେମାନଙ୍କର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ହରିଲାଲ ଗାନ୍ଧୀ, ମଣିଲାଲ ଗାନ୍ଧୀ, ରାମଦାସ ଓ ଦେବଦାସ ଗାନ୍ଧୀ। ପ୍ରଶ୍ନ 10, ପିଲାଦିନେ ଗାନ୍ଧିଜୀ କାହାକୁ ଭୟ କରୁଥିଲେ? ଏହାର ଉତ୍ତର ହେଲା ଭୂତପ୍ରେତମାନଙ୍କୁ। ପ୍ରଶ୍ନ 11, ପିଲାଦିନେ ଶୁଣିଥିବା କେଉଁ କାହାଣୀ ଗାନ୍ଧୀଙ୍କ ପରବର୍ତ୍ତୀ ଜୀବନରେ ପ୍ରଭାବ ପକାଇଥିଲା? ଏହାର ଉତ୍ତର ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର କାହାଣୀ। ପ୍ରଶ୍ନ 12, ସୁସ୍ଥ ଓ ବଳବାନ ହେବା ପାଇଁ ମାଂସ ଖାଅ ବୋଲି ଗାନ୍ଧିଜୀଙ୍କୁ କିଏ କହିଥିଲେ? ଏହାର ଉତ୍ତର ହେଉଛି ଶେଖ ମହତାବ, ଯିଏକି ତାଙ୍କର ସ୍କୁଲ ସାଙ୍ଗ ଥିଲେ। ପ୍ରଶ୍ନ 13, ଗାନ୍ଧିଜୀ ଇଂଲଣ୍ଡ ଯିବା ପୂର୍ବରୁ ମାଙ୍କ ପାଖରେ କ'ଣ ଶପଥ କରିଥିଲେ? ଏହାର ଉତ୍ତର ସେ ମଦ ମାଂସଠାରୁ ଦୂରେଇ ରହିବା ପାଇଁ ଶପଥ କରିଥିଲେ। ପ୍ରଶ୍ନ 14, ଗାନ୍ଧିଜୀ କେବେ ଆଇନ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ଏହାର ଉତ୍ତର 1888 ମସିହା ସେପ୍ଟେମ୍ବର 4 ତାରିଖରେ। ପ୍ରଶ୍ନ 15, ଗାନ୍ଧିଜୀ କାହିଁକି ଓକିଲାତି ଧନ୍ଦାକୁ ପସନ୍ଦ କରିନଥିଲେ? ଏହାର ଉତ୍ତର ଗାନ୍ଧିଜୀ ସତ୍ୟବାଦୀ ଥିଲେ। ଓକିଲାତି ଧନ୍ଦାରେ ଅନେକ ମିଛର ଆବଶ୍ୟକତା ଥାଏ, ତେଣୁ ଗାନ୍ଧିଜୀ ଓକିଲାତି ଧନ୍ଦାକୁ ପସନ୍ଦ କରିନଥିଲେ। ପ୍ରଶ୍ନ 16, ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ସ୍ଲୋଗାନ ଦେଇଥିଲେ? ଏହାର ଉତ୍ତର ହେଉଛି କର ବା ମର। ପ୍ରଶ୍ନ 17, ଗାନ୍ଧିଜୀ ସର୍ବପ୍ରଥମେ କେଉଁଠି ସତ୍ୟାଗ୍ରହ କରିଥିଲେ? ଏହାର ଉତ୍ତର ଦକ୍ଷିଣ ଆଫ୍ରିକାରେ 1906 ମସିହାରେ ଗାନ୍ଧିଜୀ ସତ୍ୟାଗ୍ରହ କରିଥିଲେ। ପ୍ରଶ୍ନ 18, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର କେବେ ଜେଲ୍ ଯାଇଥିଲେ? ଗାନ୍ଧିଜୀ 1908 ମସିହାରେ ପ୍ରଥମ ଥର ଜେଲ୍ ଯାଇଥିଲେ।
କେଉଁ ଭାରତୀୟ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଏହାର ଉତ୍ତର ହେଉଛି ଗୋପାଳକୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ପ୍ରଶ୍ନ 20, ଗାନ୍ଧିଜୀ କେଉଁ ଦୁଇଟି ଆଶ୍ରମ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ସତ୍ୟାଗ୍ରହ ଓ ସାବରମତୀ ଆଶ୍ରମ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।